ମୋ ପତ୍ନୀ ମୋତେ ମାରିଦେବା ପାଇଁ।
ବିଲକୁଲ ନୁହଁ। ମୁଁ 12 ବର୍ଷ ଏସ୍ ଟି ପୁଅକୁ ବାହା ହେଇକି ସମ୍ଭାଳିଛି। ମୁଁ ସବୁ ଭୁଲି ଯାଇଛି। ଯଦି କାହାକୁ କହିଥିଲେ, ସେମାନେ ମୋ ପାଖକୁ କାହିଁକି ଆସିଲେନି? ନିରପେକ୍ଷ ତଦନ୍ତ, ନିରପେକ୍ଷ ତଦନ୍ତ ମୋର ଦରକାର। ମୁଁ ଦୋଷୀ ହେଲେ ମୋତେ ବି ଫାଶୀରେ ଝୁଲେଇ ଦିଅନ୍ତୁ।
ବହୁତ ଥର ଫୋନ୍ କରିକି ରଖେଇ ଦିଅନ୍ତିନି। ତ ମାମୁଁ ମୋର ହେଉଛି ଡେମୋ ଟାଇପ୍ ଥିଲେ, ମାଇଁ ତାଙ୍କୁ ୟୁଜ୍ ଟାଇପ୍ ୟୁଜ୍ କରୁଥିଲେ। ଆଉ ହଁ, ଡେମୋ ଟାଇପ୍ ୟୁଜ୍ କରୁଥିଲେ। ମାଇଁ ଯେଉଁ ଟାଇପ୍ କହୁଥିଲେ, ମାମୁଁ ସେଇ ଟାଇପ୍ର ଚଢ଼ୁଥିଲେ।
ଝାରପଡ଼ା ଜେଲର କାରାଗାରରେ ଏକ ୱାର୍ଡର ଯେତେବେଳେ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଏବେ ପରିବାର ଲୋକ ସେଇ କ୍ୟାପିଟାଲ ହସ୍ପିଟାଲର ମର୍ଚୁରୀ ପାଖରେ ଆମେ ଅଛୁ। ପରିବାର ଲୋକ ଅଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। କିନ୍ତୁ ଆମେ ଯାହା କହୁଛୁ, ଇଏ ହେଉଛି ଗୋଟେ ଗୁଜବ। ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସୁଛି। ତାଙ୍କ ପତ୍ନୀ ମଧ୍ୟ ଦାବି କରୁଛନ୍ତି ଯେ ମୋ ସ୍ୱାମୀଙ୍କୁ କେମିତି ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। କିନ୍ତୁ ବିଭିନ୍ନ ସମୟରେ କୁହାଯାଉଥିଲା ଯେ ପତ୍ନୀଙ୍କର ସେଇ ହ୍ୱାଟ୍ସଆପ୍ ମେସେଜ ଯେତେବେଳେ ପତ୍ନୀଙ୍କ ନାଁରେ କରିଥିଲେ, ସେଇ ଘଟଣାକୁ ନେଇ ଆମେ ଆଲୋଚନା କରିବା। ତାଙ୍କ ପତ୍ନୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେ ଇଏ କାହିଁକି ମୃତ୍ୟୁ ହେଲା ଆପଣଙ୍କ ସ୍ୱାମୀର ଭାବୁଛନ୍ତି?
ମୁଁ କିଛି କହିପାରିବିନି। ମତେ ବି ନ୍ୟାୟ ଦରକାର। ମୁଁ କିଛି କହିପାରିବିନି।
ସେ ଗୋଟେ ହ୍ୱାଟ୍ସଆପ୍ ମେସେଜ କରିଥିଲେ ଯେ ମୋ ପତ୍ନୀ ମୋତେ ମାରିଦେବା ପାଇଁ।
ବିଲକୁଲ ନୁହଁ। ମୁଁ 12 ବର୍ଷ ଏସ୍ ଟି ପୁଅକୁ ବାହା ହେଇକି ସମ୍ଭାଳିଛି। ମୁଁ ସବୁ ଭୁଲି ଯାଇଛି। ଯଦି କାହାକୁ କହିଥିଲେ, ସେମାନେ ମୋ ପାଖକୁ କାହିଁକି ଆସିଲେନି?
ସେ ହଠାତ୍ କାହିଁକି ଏମିତି ଡିସିସନ ନେଲେ?
ମୁଁ ସେଇଟା ତାର ମତେ ଉତ୍ତର ମତେ ଦରକାର। ମୁଁ ଜଗନ୍ନାଥଙ୍କୁ ତା ଉତ୍ତର ମାଗୁଛି ଆଜ୍ଞା।
ଆପଣଙ୍କ ନାଁ କାହିଁକି ଉଠଉଥିଲେ? ପରିବାର କଣ?
ମୋ ନାଁ ଉଠେଇଛନ୍ତି ଯଦି, ମୁଁ ଯୋଉଠି ଦୋଷ କରିଛି ମତେ ବି ଫାଶୀ ମିଳୁ। କିନ୍ତୁ ମୁଁ କିଛି ଜାଣିନି, ମୁଁ ସବୁ ଭୁଲି ଯାଇଛି।
ଯେ ଆପଣ ସେ ହ୍ୱାଟ୍ସଆପ୍ ମେସେଜରେ ଲେଖିଛନ୍ତି ଆପଣ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ହୁଏ। ଆପଣ ମା
ଝଗଡ଼ା କେବେ ଆମର ନୁହଁ। ସିଏ ମୋର ବାପା, ସିଏ ମୋର ସାଙ୍ଗ, ସିଏ ମୋର ବନ୍ଧୁ। ସ୍ୱାମୀଠୁ ଅଧିକ ସିଏ ମୋର ବାପା ଆଉ ସିଏ ମୋର ଭଗବାନ। ମୁଁ ତାଙ୍କୁ ସାରଥି ଡାକେ, ନାଁ ଧରିକି ଡାକେ।
ଇଏ ସବୁ ଭିତ୍ତିହୀନ?
ଭିତ୍ତିହୀନ କଣ ହେଇଛି ମୁଁ କିଛି ଜାଣିନି। ଏଇ ପ୍ରଭୁ ହିଁ ତା ଉତ୍ତର ଦେବେ। ମୁଁ କିଛି ଜାଣିନି। ମତେ ମୋ ସ୍ୱାମୀ ଦରକାର।
ଯେ ଆପଣ କଣ ଚାହୁଁଛନ୍ତି, ନିରପେକ୍ଷ ତଦନ୍ତ ହଉ?
ହଉ, ନିରପେକ୍ଷ ତଦନ୍ତ, ନିରପେକ୍ଷ ତଦନ୍ତ ମୋର ଦରକାର। ମୁଁ ଦୋଷୀ ହେଲେ ମତେ ବି ଫାଶୀରେ ଝୁଲେଇ ଦିଅନ୍ତୁ। ମତେ ନିରପେକ୍ଷ ତଦନ୍ତ ଦରକାର।
ଆପଣ ଶେଷ ଥର କେବେ କଥା ହେଇଥିଲେ?
ଶେଷ ଥର କେବେ କଥା ହେଇଥିଲି ମୁଁ ଆଉ ମନ ପକେଇ ପାରୁନି, ଆଉ ମନ ପକେଇ ପାରୁନି। କିଛି କିଛି ମନେ ପଡୁନି ଆଜ୍ଞା ମୋର।
ବିଭିନ୍ନ ଦିଗକୁ ଏବେ ବିଭିନ୍ନ ପ୍ରଶ୍ନ ଆସୁଛି। ଏଥିରେ ସ୍ତ୍ରୀ ସମ୍ପୃକ୍ତି ଅଛି ବୋଲି କୁହାଯାଉଛି।
ଯଦି ମୁଁ ସମ୍ପୃକ୍ତି ଅଛି, ମତେ ଯାହା ଦଣ୍ଡ ମିଳିବ ମତେ ଦିଅନ୍ତୁ।
ତାହେଲେ ଆପଣ ନିର୍ଦ୍ଦୋଷ?
ତଦନ୍ତ କରି।
ଏଥିରେ ଆଉ କିଏ ଅଛନ୍ତି? ଏଥିରେ ଆଉ କିଏ ଅଛନ୍ତି କି ସମ୍ପୃକ୍ତି ଭାବୁଛନ୍ତି?
ମୋର କିଛି ମନେ ପଡୁନି।
ଆପଣ ପତ୍ନୀ ହିସାବରେ ଆପଣଙ୍କୁ ଜଣେଇଥିଲେ କିଛି ଡିପ୍ରେସନ ରହୁଛନ୍ତି?
ହଁ, ତାଙ୍କୁ ନୟାଗଡ଼ ଜେଲରେ ସେ ତାକୁ ବହୁତ ପ୍ରେସରରେ ରହୁଥିଲେ। ମତେ କହୁଥିଲେ କେବେ ଏକାଠି ରହିବା, ଏଇଠି କ୍ୱାର୍ଟରଟା ଆମେ ରଖିଥିଲୁ। ମୋର ବି କିଛି ବିଶେଷ ମନ ପଡୁନି ଆଜ୍ଞା, କିଛି ମନ ପଡୁନି।
ଆପଣଙ୍କୁ ଯୋଉ କହିଥିଲେ ଯେ ନୟାଗଡ଼ ଜେଲରେ କିଛି ତାଙ୍କୁ ସେମିତି ଚାପ ଦିଆ
ଷ୍ଟାଫ କଥାବାର୍ତ୍ତା ହଉନାହାନ୍ତି, ଭୁବନେଶ୍ୱରରେ କେହି କଥାବାର୍ତ୍ତା ହଉନାହାନ୍ତି, ସେତିକି କହୁଥିଲେ। କିନ୍ତୁ ମୋର କିଛି ମନ ପଡୁନି ସିଏ ବି କଣ କହୁଥିଲେ, ଏବେ ମୋର କିଛି ମନ ପଡୁନି।
ତାହେଲେ ଆପଣ ଚାହୁଁଛନ୍ତି ନିରପେକ୍ଷ ତଦନ୍ତ ହଉ?
ନିରପେକ୍ଷ ତଦନ୍ତ ମୁଁ ଚାହୁଁଛି ମୋ ସ୍ୱାମୀର।
ଯେଉଁଭଳି ଭାବରେ ଆମେ ତାଙ୍କ ପତ୍ନୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଇଏ ଘଟଣା ଯେ ନୟାଗଡ଼ ଜେଲରେ ପୋଷ୍ଟିଂ ପରେ ଏମିତି ଘଟଣା ଦେଖିବାକୁ, ତାଙ୍କ ଭଣଜା ମଧ୍ୟ ଅଛନ୍ତି, କ'ଣ କହିବେ ଯେ କାହିଁକି ଏ ଯେଉଁ ହ୍ୱାଟ୍ସଆପ୍ ଯେ ସ୍ତ୍ରୀ ମୋତେ ମାରିଦେବାକୁ, ବିଷ ଦେଇଦେବାକୁ କହୁଥିଲେ, ଏମିତି କିଛି ଚାଟିଂ କରିଥିଲେ, ୟାର କ'ଣ ସତ୍ୟାସତ୍ୟ ଅଛି?
ଏଥିପାଇଁ ସେ ମାମୁଁ କରିଥିବେ, ତାଙ୍କୁ ସେଇ ଟାଇପ୍ର ମେଣ୍ଟାଲି ଟର୍ଚର୍ ମିଳିଥିବ ଆଉ ତାଙ୍କୁ ସେଇ ଟାଇପ୍ର ପ୍ରେସର୍ ବି ମିଳୁଥିବ। ଇଆଡ଼େ ଡ୍ୟୁଟି ଥାଇକି ବି ଘରେ ଯଦି ଏଇଭଳିଆ ପ୍ରେସର୍ ହୁଏ, ତ ସେମାନେ କିଛି ଭଲ କରୁଛି, ମୋ ମତରେ କରୁଛି ଏଇ ମେସେଜ୍ କରିବା ସକାଶେ ଆମର ଗୋଟେ ପ୍ରୁଫ୍ ବି ମିଳିଯାଇଛି ତ।
ପତ୍ନୀ କହୁଛନ୍ତି ତାଙ୍କୁ ଜେଲରେ ଚାପ ଦିଆହେଉଥିଲା, ବିଭିନ୍ନ ପ୍ରକାର ଚାପ ଦିଆହେଉଥିଲା।
ଯଦି ଜେଲରେ ଚାପ ଦିଆହେଉଥିଲା, ତାହେଲେ ତାଙ୍କ ଷ୍ଟାଫ୍ କେବେ ବି ଏଇଟା ଦେଇନଥାନ୍ତେ ପ୍ରୁଫ୍ଟା, ବୁଝିପାରିଲେ ତ? ମୋ ସକା ମୋ ମୋ ମୋର ଏକ୍ସପିରିଏନ୍ସ ମୁଁ ଯାହା ଲାଗୁଛି, ସେଇ ତାଙ୍କ ଫ୍ୟାମିଲିରେ କିଛି ଇସ୍ୟୁ। ଏଇଟା ଗୋଟେ ଥର ବି ନାହିଁ, ଏଇଟା ଏଇ ଟାଇପ୍ର ବହୁତ ଥର ହେଇଛି ଝଗଡ଼ା।
ଯେବେ ବି ମାମୁଁ ଆସନ୍ତି ଘରକୁ ଗାଁକୁ, ସିଏ ମାଇଁ ତାଙ୍କୁ ବହୁତ ଥର ଫୋନ୍ କରିକି ରଖେଇ ଦିଅନ୍ତିନି। ତ ମାମୁଁ ମୋର ହେଉଛି ଡେମୋ ଟାଇପ୍ ଥିଲେ, ମାଇଁ ତାଙ୍କୁ ୟୁଜ୍ ଟାଇପ୍ ୟୁଜ୍ କରୁଥିଲେ। ଆଉ ହଁ, ଡେମୋ ଟାଇପ୍ ୟୁଜ୍ କରୁଥିଲେ। ମାଇଁ ଯେଉଁ ଟାଇପ୍ କହୁଥିଲେ, ମାମୁଁ ସେଇ ଟାଇପ୍ର ଚଳୁଥିଲେ। ତ ଏଥିର ସନ୍ଦେହ।
ଯୋଉ ନୟାଗଡ଼ ଜେଲ୍ ଯିବା ପରେ ଟିକେ ଡିପ୍ରେସନ ରହୁଥିଲେ କି? କଥା ହଉଥିଲେ ଆପଣ?
ହଁ, ଆକ୍ଚୁଆଲି ମୁଁ ମଝିରେ ବି କଥା ହେଇଥିଲି, ଦୁଇ ଜଣ ଯାକ କନଫରେନ୍ସ ନେଇ କଥା ହେଇଥିଲି। ମାଇଁ ବି କହୁଥିଲେ ମୁଁ ଅଲଗା ରହିବି, ମାମୁଁ ଅଲଗା ରହିବ। ଆଉ ମାମୁଁ ବି କହୁଥିଲେ କି ଝାଳପଡ଼ା ଜେଲ୍ ଏଇ ପାଖରେ କେଉଁଠି ରୁମ୍ ଚେଞ୍ଜ କରିବା ପାଇଁ କହୁଥିଲେ। ମାଇଁ କହୁଥିଲେ କି ମୁଁ ତମ ପାଖରେ ରହିବିନି, ସିଏ ତାର ଅଲଗା, ମାମୁଁ ରହିବ କହି। ଏଇଟା ବି ଆଲୋଚନା ହେଇଥିଲା ତାଙ୍କ ଦୁଇ ଜଣ ଭିତରେ। ବଟ୍ ମୁଁ ତାଙ୍କ ଦୁଇ ଜଣ ବୁଝେଇଥିଲି। ପିଲା ଦୁଇଟା ଥିଲେ, ପିଲା ଦୁଇଟା ଅଛନ୍ତି। ଝିଅ ତାର 1.5 ବର୍ଷ ହେଇଛି, ପୁଅର 12 ବର୍ଷ, ସେଇ ପଢ଼ାପଢ଼ି ଚାଲିଛି ତାର ପୁଅର। ତ ଏଇ ସବୁ ଝଗଡ଼ା ହେଉଥିଲେ, ମୁଁ ତାଙ୍କୁ ବୁଝାବୁଝି ବି କରିଥିଲି। ତ ସେମାନେ ଆଉ ୟା ପରେ ମୁଁ ଫୋନ୍ରେ କଣ୍ଟାକ୍ଟ ନଥିଲା, ଯେହେତୁ ମୁଁ ମୋର ନିଜର ଡ୍ୟୁଟି ଥିଲା, ତ ମୁଁ ବି ଏତେ କିଛି ତାଙ୍କ ଭିତରେ ଜାଣିନି। ହଠାତ୍ କାଲି ବହୁତ ଦିନ ପରେ କାଲି କଲ୍ ଆସିଲା କି ଏଇ ଟାଇପ୍ରେ ଏମିତି ଇନସିଡେଣ୍ଟ ହେଇଛି। ତ ଆମେ ଆଶ୍ଚର୍ଯ୍ୟ ହେଲେ ଘରେ, ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ କଥାଟା।
ଆପଣ ଅଭିଯୋଗ କରୁଛନ୍ତି ୟାକୁ ନେଇକି?
ହଁ, ଯେହେତୁ ଆମ ପାଖରେ ପ୍ରୁଫ୍ ବି ରହିଯାଇଛି। ମାମୁଁ ସେ ତାଙ୍କ ଅଫିସ୍ ଗ୍ରୁପ୍ରେ ଗୋଟେ ମେସେଜ୍ ଆସିଥିଲେ କି ମୋ ୱାଇଫ୍ ମୋତେ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରିଛି। ତ ଆମେ ବି ଜାଣିଥିଲୁ, ଆଗରୁ ଏମିତି ବହୁତ ଥର ଝଗଡ଼ା ହେଇଛନ୍ତି, ସେଇଟା ବି ଜାଣିଛୁ। ସେ ସକାଶେ ଆମେ ସିଓର ଅଛୁ ଯେ ଏଇଟା ଆଉ ତଦନ୍ତ କରାଯାଉ। ଆକ୍ଚୁଆଲି କଥାଟା କ'ଣ, କାହିଁକି ସିଏ ସୁସାଇଡ଼ କରିଛନ୍ତି ଯେ ମାରି ଦିଆଯାଇଛି, ଜଣାପଡ଼ିବ ଏବେ।
ତ ଆମ ସହିତ ତା ସାରଥୀଙ୍କ ପୁତ୍ର ମଧ୍ୟ ଅଛନ୍ତି, ଆଲୋଚନା କରିବା। ଭାଇ, କେମିତି କ'ଣ ଭାବୁଛନ୍ତି, ଯେଉଁ ମେସେଜ ଲେଖିଛନ୍ତି ତାହା ସତ୍ୟ ନା ନୟାଗଡ଼ ଜେଲରେ ତାଙ୍କୁ କିଛି ଚାପ ଦିଆହେଉଥିଲା, ଯାହା ପତ୍ନୀ କହୁଛନ୍ତି?
ଯାହା ହ୍ୱାଟ୍ସଆପ୍ରେ ଯେଉଁ ମେସେଜଟା ପଠାଇଛନ୍ତି 3 ତାରିଖ ମଙ୍ଗଳବାର 2ଟା 22 ମିନିଟ୍ରେ, ଯେଉଁ ମୋ ୱାଇଫ୍ ବିଷ ଦେଇ ମାରିଦେବେ ବୋଲି ଚେଷ୍ଟା କରୁଛନ୍ତି ବୋଲି ସେ ମେସେଜଟା ମୁଁ ଦେଖିଲି। ଏବଂ ତା ପୂର୍ବରୁ ବି ପରସ୍ପର ବହୁତ ଦାଦା କହୁଥିଲେ କି ତମ ଖୁଡ଼ି ମୋତେ ବହୁତ ମାନସିକ ଚାପ ଦେଉଛନ୍ତି ବୋଲି ଅଭିଯୋଗ କରୁଥିଲେ ଫୋନ୍ କରିକି। ତ ଏହା ସନ୍ଦେହ କରୁଛୁ କି ଆଉ ଏବଂ ଇଏ ସେ ବି ଦାଦା ବି କହୁଥିଲେ ଆଉ ଖୁଡ଼ି ବି କହୁଥିଲେ ତମ ଦାଦାଙ୍କ ନାଁରେ ମୁଁ କେସ୍ କରିବି ଆଉ ଡିଭୋର୍ସ ଦେବି, ଇୟା କରିଥିଲେ ଆଉ ଧମକ ମାରିଦେବି, ଏମିତି ଇଏ ଧମକ ଦେଉଥିଲା।
କିଏ ଦଉଥିଲେ?
ଖୁଡ଼ିଙ୍କୁ ଦାଦାଙ୍କୁ, ଖୁଡ଼ିଙ୍କ ତରଫରୁ ଦାଦାଙ୍କୁ ଏମିତି ଧମକ ଦେଉଥିଲେ। ସେୟା ମୁଁ ସନ୍ଦେହ କରୁଛି କି
ସନ୍ଦେହ ପୁରା ଆପଣଙ୍କ ଖୁଡ଼ିଙ୍କ ଉପରେ ରହିଛି?
ଟିକେ ସନ୍ଦେହ ଲାଗୁଛି, ଯାହା ଯେମିତିକି ବିଷ ଦେଇକି ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲି ମେସେଜରେ ପଠେଇଛନ୍ତି। ଯେଉଁ ସାରଥୀ ପ୍ରଧାନ, ଯେଉଁ ଇଏ ନୟାଗଡ଼ ଜେଲ୍ ୱାର୍ଡ଼ର ଇଏ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ମେସେଜଟା ସେଣ୍ଡ କରିଛନ୍ତି, ସେୟା ଦେଖିକି ଏବଂ ତା ପୂର୍ବରୁ ତ ବି ତ ଯାହା ଝଗଡ଼ା, ଯାହା ପାରିବାରିକ କୋହଳ ଲାଗି ରହିଥିଲା, ସେଥିପାଇଁ ସେ ଅଧିକ ମାନସିକ ସ୍ତରରେ ବହୁତ ଚାପରେ ରହୁଥିବେ। ଏବଂ ଏଇ ଯେଉଁ 3 ଦିନ ମଧ୍ୟରେ ଯେଉଁ ଛୁଟି ନୟାଗଡ଼ରୁ 2 ତାରିଖ ମେ ବି ବୋଧେ ଆସିଥିଲେ ଭୁବନେଶ୍ୱର ଜେଲ୍ ୱାର୍ଡ଼ର ଝାଡ଼ପଡ଼ାକୁ, ତ ସେ ଭିତରେ ପରସ୍ପର ମଧ୍ୟରେ ଯାହା ଝଗଡ଼ା ହେଇଥିବ, ଅଧିକ ଚାପରେ ନିଜେ ସେଲ୍ଫ ସୁସାଇଡ଼ କରିଛନ୍ତି କି ତାଙ୍କୁ ବିଷ ଦେଇ ମାରି କି ତାଙ୍କ ଖୁଡ଼ିଙ୍କ ସହ ଅନ୍ୟ କୌଣସି କାହା ସହାୟତାରେ ତାଙ୍କୁ ମର୍ଡ଼ର କରି ଝୁଲାଇ ଦିଆଗଲା କି, ସେୟା ଡାଉଟ୍ ଅଛି। ସେଥିପାଇଁ ମୁଁ ଥାନାରେ ବି ଅଭିଯୋଗ କରିଛି, ଖୁଡ଼ିଙ୍କ ନାଁରେ ମୁଁ ଅଭିଯୋଗ କରିଛି। କିନ୍ତୁ ଆଜି ପୋଷ୍ଟ ବଡ଼ି ପୋଷ୍ଟମର୍ଟମ୍ କଲା ପରେ ଯାହା କ'ଣ ରିପୋର୍ଟ ବାହାରିବ, ତାପରେ ଯାହାର ତାର ତଦନ୍ତ ହୋଇ ଇଏ ସାରଥୀ ପ୍ରଧାନଙ୍କୁ ଯାହା ନ୍ୟାୟ ପ୍ରଦାନ, ଉଚିତ ନ୍ୟାୟ ପ୍ରଦାନ କରାଗଲେ ତ ଭଲ ହେବ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ସାରଥୀ ପ୍ରଧାନଙ୍କର ଯେତେବେଳେ ୱାର୍ଡ଼ର ନୟାଗଡ଼ ଜେଲରେ ଥିଲେ, ତାଙ୍କର ମୃତଦେହ ଉଦ୍ଧାର ପରେ ବିଭିନ୍ନ କଥା ସାମ୍ନାକୁ ଆସୁଥିଲା, ବିଭିନ୍ନ ଦିଗକୁ ନେଇକି ବିଭିନ୍ନ ପ୍ରଶ୍ନ ଉଠୁଥିଲା। ଗୋଟେ ପଟେ ସ୍ତ୍ରୀ କହୁଛନ୍ତି ନିରପେକ୍ଷ ତଦନ୍ତ ହେବା ଦରକାର, ଗୋଟେ ପଟେ ପରିବାର ଲୋକ କହୁଛନ୍ତି ତାଙ୍କ ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ସବୁବେଳେ ଚାହୁଁଥିଲେ ସ୍ୱାମୀକୁ କେମିତି ଜୀବନରୁ ହଟେଇବା ପାଇଁ ଡିଭୋର୍ସ ଦେବେ, ବିଭିନ୍ନ କଥା କହୁଥିଲେ, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଅପେକ୍ଷା ରହିଲା କ'ଣ ଆସୁଛି ପୋଷ୍ଟମର୍ଟମ ରିପୋର୍ଟ, ଆଉ ତାଙ୍କୁ ମାରି ଦିଆଯାଇଛି ନା ସିଏ ନିଜେ ସୁଇସାଇଡ୍ କରିଛନ୍ତି, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ସରୋଜଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।